ବିଶ୍ୱସ୍ରଷ୍ଟା ଦେଇଛନ୍ତି ମନୁଷ୍ୟକୁ ସ୍ୱାଧୀନତା। ତା ଅର୍ଥ ନୁହେଁ ଯେ ସେ ସ୍ୱେଚ୍ଛାଚାରୀ ଜୀବନ ଯାପନ କାଟିବ। ଈଶ୍ୱରଙ୍କ ଚରିତ୍ର ଓ ଇଚ୍ଛା ବିରୁଦ୍ଧରେ ଯିବା ହିଁ ହେଉଛି ପାପ। ଈଶ୍ୱର ଭଲ ଓ ମନ୍ଦ ମଧ୍ୟରେ ଏକ ସୀମାରେଖା ଟାଣି ଦେଇଛନ୍ତି। ଆମେ ଯେତେବେଳେ ଏହି ନିୟମ ଲଙ୍ଘନ କରି ମନ୍ଦତାର ନିଷିଦ୍ଧାଞ୍ଚଳରେ ଅନୁପ୍ରବେଶ କରୁ, ସେତେବେଳେ ଈଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ କରୁ ବା ଆଇନ ଅମାନ୍ୟ କରୁ, ତାହା ହିଁ ଅଟେ ପାପ। ସେଥିପାଇଁ ନିଜେ ଦାୟୀ। ଅସଲା ନକଲ ବେନି ସୃଷ୍ଟି କରି କରିବେନି କି ପରୀକ୍ଷା। ଅସଲାକୁ ରଖ ନିଜ ଗନ୍ତା ଘରେ, ନକଲ ଭ୍ରମେ ସର୍ବଥା।